ଏ ଜ୍ୟୋତିଷ ମାନେ କିଏ? ଏମାନେ କ'ଣ ପାଠ ତାଙ୍କର, କ'ଣ ଜ୍ଞାନ, ୟା ସହିତ ତାର ସମ୍ପର୍କଟା ଆମ ହିନ୍ଦୁ ଧର୍ମ ନୁହେଁ। ଆଉ ଟିକେ ଓଡ଼ିଆକୁ କହିବି, ଏବେ ଗଣେଶଙ୍କର ପୂଜା ହେଲା, ଆମ ଗଣପତି ବୋଲି ଚାଲିଥିଲା, ଏବେ ଶୁଣିବାକୁ ମିଳିଲା ଗଣପତି ବାପା ମୋରିଆ। ଇଏ କୋଉ ଓଡ଼ିଆ? 70 ବର୍ଷ ହେଲା, ଆଉ କେତେ ବର୍ଷ ବଞ୍ଚିବି? ମରିସାରିଲିଣି, 67 ବର୍ଷ ଯାଆନ୍ତୁନି, ଆଭରେଜ ଏଜ୍। 2.5 ବର୍ଷ ବଞ୍ଚୁଛି ଅଧିକା ସାଇନ୍ସ ପାଇଁ, ବିଜ୍ଞାନ ପାଇଁ। ଗ୍ରହ ନକ୍ଷତ୍ର ମୋର କିଛି ତାଡ଼ି ନାହାନ୍ତି, ବଙ୍କା କରିପାରିବେ, କାହାର ବି ବଙ୍କା କରିପାରନ୍ତି। ଆତ୍ମବିଶ୍ୱାସ, ଆତ୍ମସମ୍ମାନ ବୋଧ ମୋତେ ମୋ ସମ୍ବିଧାନ ଦେଇଛି, ତାକୁ ନେଇକି ବଞ୍ଚିଛି, ବିଜ୍ଞାନକୁ ନେଇକି ବଞ୍ଚିଛି। ସମସ୍ତେ ବି ବଞ୍ଚୁଛନ୍ତି। ଆମ କେତୁ ଖାଇଯାଉଛି, ଆମେ ଉପାସ ରହିବୁ, ସେଇଥିରେ ଦେଶକୁ ଟେକି ଧରିବୁ। ଲଜ୍ଜା ଲାଗୁଛି ମୋତେ କଥା କହିବା ପାଇଁ, ଲଜ୍ଜା ଲାଗୁଛି। ଏ ଜ୍ୟୋତିଷ ମାନେ କିଏ ହୋ? ଏ ଜ୍ୟୋତିଷ ମାନେ କିଏ? ଏଗୁଡ଼ା କିଏ? ତମକୁ କହିବି ପରା, ତମ ଷ୍ଟୁଡେଣ୍ଟ ଥିଲାବେଳେ ଶୁଣିଛ କି କିଏ ଜ୍ୟୋତିଷ ହବାର? ଆଉ ଯୋଉ ଗୋଟେ ଗୋଦାମ ରଦି, ତାଙ୍କ କଥା ଗୁଡ଼ା ମୁଁ କାହିଁ ଶୁଣିବି? ଆଗ ଶାସ୍ତ୍ର ଅନୁସାରେ ଆରମ୍ଭ କରେ। ଶାସ୍ତ୍ରବିତ୍ ମାନେ କିଛି କିଛି ଟିଭି ମିଡ଼ିଆରେ ଶୁଣେଇ ଦେଉଛନ୍ତି 12 ଘଣ୍ଟା ଖାଇବା ଛାଡ଼ିବ। ସେମାନେ ଶାସ୍ତ୍ରର ସ ଅକ୍ଷର ବୁଝିନାହାନ୍ତି, ଶାସ୍ତ୍ର ପଢ଼ି ନାହାନ୍ତି। ଗୋଟିଏ ଶବ୍ଦ ଯଦି ଶାସ୍ତ୍ର ଅନୁସାରେ ଯିବ, ଯଦି ଏ ତ ବଡ଼ ଯଦି, ଯଦି ଯିବ, ପାକ ନିଷେଧ। ପାକ ଶବ୍ଦଟା ଓଡ଼ିଆରେ କୌଣସି ମତେ ଖାଇବା ନୁହଁ। କେଉଁ ପଣ୍ଡିତ ବତେଇ ଦେଉଛି, ମହାପଣ୍ଡିତ, ସେ ଓଡ଼ିଆ ଅସ୍ମିତାକୁ ଟେକି ଧରିଛି। ପାକଟା ଖାଇବା ମୁଁ ଜାଣିନି, ତାକୁ ମାଷ୍ଟର କେମିତି ପାସ୍ କରେଇଲା ମାଟ୍ରିକ ମୁଁ ଜାଣିନି। ଫେଲ୍ ହେବା କଥା, ଗୋଟେ ବିଦା କରିଦେବା କଥା। ଓଡ଼ିଆ ଇଜ୍ଜତକୁ ବୁଡ଼େଇ ଦେଉଛନ୍ତି। ହଁ, ଭାତ ଏଇଟା ଗୋଟେ ହେଭି କୁଆଡ଼େ, ଲାଇଟ୍ରେ ଗୋଟେ ଖାଇବେ, କୁଡ଼ୁକୁଡ଼େ ଖାଇବେ, ବିସ୍କୁଟ ଖାଇବେ। ଏଗୁଡ଼ାକ କେଉଁ ଶାସ୍ତ୍ରରେ ଲେଖା ହେଇଛି, କେଉଁ ପାଞ୍ଜିରେ ଲେଖା ହେଇଛି ଲାଇଟ୍ କୁଡ଼ୁକୁଡ଼େ ଖାଇବେ ବୋଲି? ଯାହା ତାଙ୍କ ପାଟିରୁ ବାହାରିଲା, ଜ୍ଞାନୀ ଗୁଡ଼ାକ କେତେ ଜ୍ଞାନ ଏମାନଙ୍କର, ଏମାନେ କହିଦେବେ, ଲୋକ ଖାଲି ସେଇଥିରେ ଥେଇ ଥେଇ ହେବେ। କିଏ ଇଏ? ଏ ଜ୍ୟୋତିଷ ମାନେ କିଏ? ଏମାନେ କ'ଣ ପାଠ ତାଙ୍କର, କ'ଣ ଜ୍ଞାନ, ୟା ସହିତ ତାର ସମ୍ପର୍କଟା କ'ଣ? କିଛି ବି କହିପାରିବେ? କିଛି କହିପାରିବେନି। କିନ୍ତୁ ଆମ ହିନ୍ଦୁ ଧର୍ମ, ଆମ ହିନ୍ଦୁ ଧର୍ମ ନୁହେଁ, ତାହା ଗୋଟିଏ ଜୀବନ ଶୈଳୀ। ସେଇଟା ସୁପ୍ରିମକୋର୍ଟ କହିଛି, ହେତୁବାଦୀ କହିନାହାନ୍ତି। କିଛି ଜଣ ହେତୁବାଦୀ ବସିଲେ, କହିଲେ ହିନ୍ଦୁଟା ଧର୍ମ ନୁହଁ। ରେ ବାପା, ସବୁଠୁ ହାଇଏଷ୍ଟ ଯେଉଁ ଅଥରିଟି ଯିଏକି ଇଣ୍ଟରପ୍ରିଟ କରି, ଯାହାଙ୍କ ଇଣ୍ଟରପ୍ରିଟେସନ ଆମେ ମାନିବାକୁ ବାଧ୍ୟ ଭାରତୀୟ ହିସାବରେ, ସେ କହିଲେ ଯେ ହିନ୍ଦୁ ଗୋଟିଏ ଜୀବନଶୈଳୀ। ଏଇଥିପାଇଁ କହିଲେ ଯେ ଗୋଟେ ଧର୍ମକୁ ଯଦି ଧରାଯାଏ, ଗୋଟିଏ ବହି ଅଛି, ଗୋଟିଏ ମହାପୁରୁଷ, ଗୋଟିଏ ଠାକୁର। ଆମର ସେ ନିରୀଶ୍ୱରବାଦୀ ତିନି ପ୍ରକାର, ତିନି ପ୍ରକାରର ନିରୀଶ୍ୱରବାଦୀ ହିନ୍ଦୁରେ ଯାଆନ୍ତି। ଗୋଟିଏ ଠାକୁର ବିଶ୍ୱାସ କରୁତ, ଗୋଟିଏ ଭଗବାନରେ ବିଶ୍ୱାସ କରୁତ, ସେଥିରୁ ପଞ୍ଜାଏ ଅଛନ୍ତି। ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ ଆଉ ପଞ୍ଜାଟେ ବାହାରିଲେ। କୋଟି କୋଟି ଠାକୁର, ସିଏ ଆଉ ପଞ୍ଜା ବାହାରିଲେ। ତା ଉପରେ ପୁଣି ବାବା ମାତାର ବି କମ ନାହିଁ, ସିଏ ବି ଗଜୁରୁଛନ୍ତି ଛତୁ ଫୁଟିଲା ଭଳିଆ। ସବୁ ହିନ୍ଦୁରେ ଯିବେ, ଗୋଟିଏ ବହି ନାହିଁ, ଗୀତା ବୋଲି ନାହିଁ, ବେଦ, ବେଦାନ୍ତ, ଉପନିଷଦ, ଅମୁକ ପୁରାଣ, ସମୁକ ପୁରାଣ, ଆଉ କ'ଣ କାନ୍ଦଣ, ବହୁତ କଥା ଅଛି। ସେଇଥିପାଇଁ ସୁପ୍ରିମକୋର୍ଟ କହିଲା ଏହା ଗୋଟିଏ ଜୀବନଶୈଳୀ, ଏହା କୌଣସି ଧର୍ମ ସହିତ କମ୍ପେୟାର କରାଯିବନି। ସେ ତ ଜଣେ ବାହାରି ପଡ଼ିକିରି ଏଇଟା କହିଲା। ଆଉ ଇଏ ହେଲା ଆମର ଓଡ଼ିଆ ଦେଢ଼ ଗୋଡ଼ିଆଙ୍କର, ଆମେ ବହୁତ ଆଗରେ। ଇଏ ହିନ୍ଦୁ ଫିନ୍ଦୁ ବି ନୁହଁ, ଇଏ ଓଡ଼ିଆଙ୍କ କାମ, ସୁଦ ଓଡ଼ିଆ, କିଛି ଓଡ଼ିଆ, ଆଉ ଅନ୍ୟମାନଙ୍କର ନାହିଁ। ନା ସାଉଥରେ ଅଛି, ନା ମହାରାଷ୍ଟ୍ରରେ ଅଛି, ନା କୋଉଠି ଅଛି। ଇଏ ହେଲା ଆମ ଓଡ଼ିଆଙ୍କ କାରବାର। ଓଡ଼ିଆ ଏକା ହିନ୍ଦୁ ଠିକା ନେଇଛନ୍ତି। ବିହାରୀ ତ ଛଟ ପୂଜା କରୁଛନ୍ତି, ଏମାନେ ତ କରୁନାହାନ୍ତି। ତାହେଲେ ବିହାରୀ ଗୁଡ଼ା ବେଶୀ ହିନ୍ଦୁ ନା ଏମାନେ ହିନ୍ଦୁ? ଆଉ ଟିକେ ଓଡ଼ିଆକୁ କହିବି, ଏବେ ଗଣେଶଙ୍କର ପୂଜା ହେଲା, ଆମ ଗଣପତି ବୋଲି ଚାଲିଥିଲା, ଏବେ ଶୁଣିବାକୁ ମିଳିଲା ଗଣପତି ବାପା ମୋରିଆ। ଇଏ କୋଉ ଓଡ଼ିଆ? ବାପା ମୋରିଆ। ଓଡ଼ିଆଙ୍କୁ ଯିଏ ଦେଢ଼ ଗୋଡ଼ିଆ, ଯିଏ ଆମ ଉପରେ ଗୋଟେ ବାହୁଙ୍ଗି ଲଦିଦେଲା, ଚାଲୁ ଧରିକିରି 30 ବର୍ଷ ହେଲା ବାହୁଙ୍ଗି ଧରି ଚାଲୁଛୁ। ତା ଆଗରୁ ହଉଥିଲା? ତା ଆଗରୁ ଗୋଟେ ଥିଲା ସନ୍ତୋଷୀ ମା, ସିଏ ସିନେମା ଦେଖିରେ ଆମେ ପଞ୍ଜାଟି ଚାଲିଲୁ। ସନ୍ତୋଷୀ ମା ଆଉ ହଉଛି? ଆଉ ଖଟା ଖିଆ ହଉଛି ନା ମିଠା ଖିଆ ହଉଛି? ଚାଲିଥିଲା ବଡ଼ ଜୋରରେ ସବୁ ଶୁକ୍ରବାର। 70 ବର୍ଷ ହେଲା, ଆଉ କେତେ ବର୍ଷ ବଞ୍ଚିବି? ମରିସାରିଲିଣି, 67 ବର୍ଷରେ ଯାଆନ୍ତିନି, ଆଭରେଜ ଏଜ୍। 2.5 ବର୍ଷ ବଞ୍ଚୁଛି ଅଧିକା ସାଇନ୍ସ ପାଇଁ, ବିଜ୍ଞାନ ପାଇଁ। ଗ୍ରହ ନକ୍ଷତ୍ର ମୋର କିଛି ତାଡ଼ି ନାହାନ୍ତି, ବଙ୍କା କରିପାରିବେନି, କାହାର ବି ବଙ୍କା କରିପାରନ୍ତିନି। ଆତ୍ମବିଶ୍ୱାସ, ଆତ୍ମସମ୍ମାନ ବୋଧ ମୋତେ ମୋ ସମ୍ବିଧାନ ଦେଇଛି, ତାକୁ ନେଇକି ବଞ୍ଚିଛି, ବିଜ୍ଞାନକୁ ନେଇକି ବଞ୍ଚିଛି। ସମସ୍ତେ ବି ବଞ୍ଚୁଛନ୍ତି।
ଷ୍ଟେଲ୍ଥ ଏୟାରକ୍ରାଫ୍ଟ ଅଛି, ଆମ ଉପରେ ଆସିକି ଆଟାକ୍ କରି ଚାଲିଗଲେ ଆମ ରାଡାର ତାକୁ କ୍ୟାଚ୍ କରିପାରିବନି। ଆମେ ତା ପାଇଁ ଚିନ୍ତିତ ନା, ଆମ କେତୁ ଖାଇଯାଉଛି, ଆମେ ଉପାସ ରହିବୁ, ସେଇଥିରେ ଦେଶକୁ ଟେକି ଧରିବୁ। ଲଜ୍ଜା ଲାଗୁଛି ମୋତେ କଥା କହିବା ପାଇଁ, ଲଜ୍ଜା ଲାଗୁଛି। ଏ ଜ୍ୟୋତିଷ ମଧ୍ୟ କଥା କହୁନି, ଲଜ୍ଜା ଲାଗୁଛି ଏଗୁଡ଼ା କଥା ଶୁଣିବା ପାଇଁ। ମୋର ଇଚ୍ଛା ହିଁ ନାହିଁ। ଏଗୁଡ଼ା କିଛି ଜାଣିନାହାନ୍ତି, କିଛି କହିବାର ଅଧିକାର ନାହିଁ, କିଛି କହିବାର ଅଧିକାର ନାହିଁ। ଯିଏ ପାକ ଆଉ ଖାଇବା ଭିତରେ ଡିଫରେନ୍ସଟା ଜାଣିପାରୁନାହାନ୍ତି, ସେ କହିବେ କ'ଣ? ତାଙ୍କ ପାଠ କେତେ? ମୋ ବୁଢ଼ା ବାପା କହିବେ ଯାଉ ଖସି ଯାଉ, 70 ବର୍ଷ ହେଲାଣି, ଯାଉ ଖସି ଯାଉ। ମୋ ଶିଶୁ ପାଇଁ କହିବି ସେ ମରିଯାଉ। ଏଇ ହେଲା ଆମର ମହନୀୟତା। ହା ହା ହା, ଲଜ୍ଜା ଲାଗିନି? ଆମ ମୁହଁରେ ଟିକେ ଲଜ୍ଜା ନାହିଁ? ଧର୍ମ ନାଁରେ ଏଗୁଡ଼ା କହୁଛୁ। ଏଇଟା ଧର୍ମକୁ ନେଇକିରି ମୁଁ କହୁଛି। ଆଉ ଶେଷକୁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ ପ୍ରଶ୍ନ, ଯେଉଁମାନେ ବିଶ୍ୱାସୀ ହିନ୍ଦୁ ଧର୍ମକୁ ଟେକି ଧରିଛନ୍ତି, ଚନ୍ଦ୍ରଗ୍ରହଣରେ ଖାଇଦେଲେ ଖରାପ ହେବ, ଠିକ୍ ଅଛି। ଆମର ତ ଦୁଇ ଜଣ ଇଏ ଗୋଟେ ସଙ୍କଟ ତିଆରି କରିଦେଲେ ଆମ ପାଇଁ ଜ୍ୟୋତିଷମାନେ, ଖାଇବାଟା ଗୋଟେ ସଙ୍କଟ ହେଇଗଲା। ମୁଁ ଏଇନେ ସଙ୍କଟ ମୋଚନ ରଖିବି, ହନୁମାନଙ୍କ ଫଟୋ ଗୋଟେ ପଟେ ରଖିବି, ଏପଟେ ରଖିବି ଗଣେଶଙ୍କ ଫଟୋ। ବିଘ୍ନ ବିନାଶକ ବସିବେ, ସେପଟେ ହନୁମାନ ବସିବେ। ଗଣେଶଙ୍କ ଲଡ଼ୁ ଖାଇବି, ହନୁମାନଙ୍କର କ'ଣ ଖାଇବି ମୁଁ ଜାଣିନି, କଦଳୀ ଖାଇବି। କ'ଣ ହେବ ମୋର? କ'ଣ ହେଇଯିବ? ଜ୍ୟୋତିଷ ବଡ଼ ନା ଇଏ ଦୁଇ ଜଣ ବଡ଼? ଉତ୍ତର ଅଛି କାହା ପାଖରେ? ଅଛି, ପଚାରିବ ସେ ଜ୍ୟୋତିଷମାନଙ୍କୁ, ପଚାରି ୟାର ଉତ୍ତରଟା କ'ଣ। ଦୁଇ ଜଣଙ୍କ ଫଟୋକୁ ରଖିକିରି ଶାସ୍ତ୍ର ଅନୁସାରେ ତାଙ୍କୁ ମୁଣ୍ଡିଆ ମାରିବି, ୟାଙ୍କୁ ମୁଣ୍ଡିଆ ମାରି ଖାଇବି, କ'ଣଟେ ହେଇଯିବ? ନାଇଁ, ସବୁ ବର୍ଷ ଭଳି କରାଯାଏନି। ଲୋକଙ୍କ ଭିତରେ ସଚେତନତା ଜାଗ୍ରତ କରିବା ପାଇଁକି ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି କିଛି ଲୋକଙ୍କୁ ଦେଲୁ। ଆପଣ ମିଡ଼ିଆ ଥ୍ରୁରେ ଜଣେଇଲୁ ଯେ ୟା ଦ୍ୱାରା କିଛି କ୍ଷତି ହୁଏନି। ମୁଁ ମାଗଣା ଖାଇବାକୁ ଦେବା ପାଇଁ ପ୍ରସ୍ତୁତ ନୁହେଁ, କାହିଁ ମୁଁ ଦୁଇ ପଇସା ରଖିଲେ ମୁଁ ଏଇ ପିଲାଙ୍କ ପିଛା ଖର୍ଚ୍ଚ କରିବି, ଯାହାକୁ ଆପଣ ମିଡ଼ିଆରେ କ୍ୟାମେରା ବୁଲେଇକି ଦେଖିଦେବେ, ଏଇ ବାହାରେ ଠିଆ ହେଇଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ସପୋର୍ଟ ବି କରନ୍ତି। ସେମାନେ କେବେ କହିନାହାନ୍ତି ଆମର ପୂଜା କର ବୋଲି, କହିନାହାନ୍ତି। ସେମାନେ ବୁଲନ୍ତି, ଯାଆନ୍ତି, ପାଠ ପଢ଼ନ୍ତି, ଗୀତ ବୋଲନ୍ତି, ସ୍ପୋର୍ଟସରେ ଯାଇଛନ୍ତି ଗୋଟେ ଟିମ୍ ପୁରା, ସେମାନେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ କମ୍ପିଟିସନରେ ଭାଗ ନେଉଛନ୍ତି। ସେମାନେ କେବେ ହେଲେ ଏଥିରେ ବିଶ୍ୱାସ କରନ୍ତିନି, ଆମେ ସେଥିରେ ବିଶ୍ୱାସ କରୁନି।
ସାର୍, ଆଜିର ତାହେଲେ ସେଇ ପିଲାମାନଙ୍କ ପାଇଁ ଆୟୋଜନ କ'ଣ? ଆପଣ ଆଜି କ'ଣ ଖାଇବେ?
ସେମାନେ ତ ଖାଇବେ ନିଶ୍ଚୟ। ମୁଁ ଖାଇବାଟା ଯେଉଁମାନେ ସାତ୍ୱିକତା ଦେଖାଉଛନ୍ତି, କହିଲି ପରା, ମୁଁ ସେ ଶୁକ୍ରବାରିଆ ଶନିବାରିଆ ନୁହଁ, ମୁଁ ସବୁ ବାରିଆ, ସମ୍ପୂର୍ଣ୍ଣ ନିରାମିଷ। ଖାଲି ସମ୍ପୂର୍ଣ୍ଣ ନୁହଁ, ମୁଁ କ୍ଷୀର ମଧ୍ୟ ଖାଇନି, କାହିଁକି କ୍ଷୀର ବି ଗୋଟେ ପ୍ରାଣୀଜ ଖାଦ୍ୟ, ପ୍ରାଣୀରୁ ବାହାରେ, ଗଛରୁ ତୋଳା ହେଉନି କ୍ଷୀର। କ୍ଷୀର ମହାନ ବୋଲି ଯେଉଁ କହନ୍ତି, ଗୋଟେ ଜନ୍ତୁର ଶରୀରରୁ ବାହାରୁଛି ସେଇଟା। ମୁଁ ଖାଏନି, ମୁଁ ମହୁ ଖାଏନି, କାହିଁକିନା ସେଇଟା ବି ଗୋଟେ ମହୁମାଛିର ପାଟିରୁ ବାନ୍ତି ବାହାରୁଛି, ମୁଁ ଖାଏନି। ମୁଁ ପଣସ କଠା ଖାଏନି, ମୁଁ ଲାଉ କ'ଣ ସେ ଲାଉ ଖାଏନି, ମୁଁ ସେ ପୋଇ ଖାଏନି, ବହୁତ ଜିନିଷ ଖାଏନି। ତାର ଅର୍ଥ ନୁହଁ ଯେ କେହି ଯଦି ଖାଇକିରି ଖୁସି ହେଉଛି ମୁଁ ତା ଦାନାରେ ଧୂଳି ଦେବି, ତାକୁ ଭୁଲରେ ମନା କରିବି। ଏ ଜ୍ୟୋତିଷ ମାନେ କିଏ ହୋ? ଏ ଜ୍ୟୋତିଷ ମାନେ କିଏ? ଏଗୁଡ଼ା କିଏ? ତମକୁ କହିଲି ପରା, ତମ ଷ୍ଟୁଡେଣ୍ଟ ଥିଲାବେଳେ ଶୁଣିଛ କି କିଏ ଜ୍ୟୋତିଷ ହେବାର? ଆଉ ଯେଉଁ ଗୋଟେ ଗୋଦାମ ରଦି, ତାଙ୍କ କଥା ଗୁଡ଼ା ମୁଁ କାହିଁ ଶୁଣିବି? ସୂର୍ଯ୍ୟ ପରାଗରେ ଯେହେତୁ ଅଲ୍ଟ୍ରାଭାୟୋଲେଟ୍ ରେ ଥାଏ, ଆଖି ଆଗରେ ଯେଉଁ ଆମକୁ ଲାଗେ ସେତେ ତେଜ ଲାଗୁନି ବୋଲି ଲୋକ ଭୁଲରେ ଖାଲି ଆଖିରେ ଦେଖନ୍ତି, ସେଇଥିପାଇଁ ସତର୍କ ରହିବ। ଏଇଟା ବୈଜ୍ଞାନିକ କାରଣ ଅଛି। ତେଣୁ କଳା ଚଷମା ପିନ୍ଧିବ, ଚନ୍ଦ୍ରଗ୍ରହଣରେ ଆରାମସେ ଦେଖିବ। ସେଠି ଗୋଟେ ରିଫ୍ଲେକ୍ଟେଡ୍ ଲାଇଟ୍ ତମ ପାଖକୁ ଆସିଲା ବେଳକୁ ତାର କିଛି ବି କଷ୍ଟ ନାହିଁ। କେବେ କିଏ କହିନି ପୂର୍ଣ୍ଣିମାରେ ଦେଖିଲେ ଆଖିରେ କଳା ଚଷମା ଲଗେଇ ଦେଖ ବୋଲି। ସୂର୍ଯ୍ୟ ପରାଗରେ ଦେଖିବନି, ସେଟା ଆଖିକୁ କ୍ଷତି ହେବ, ଆଉ କିଛି ନାହିଁ। ରାଶି କେତେ ଦୂରରେ ଅଛି କହିଲ ଟିକେ, ଯାହା ଜାଣିଛ। ଏ ଜ୍ୟୋତିଷମାନଙ୍କୁ ପଚାରିଲ କେତେ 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 କିଲୋମିଟର ଦୂରରେ ଅଛି। ଏ ଶନି ଗ୍ରହ, ଶନି ଚଳନ କହିଦେଲେ, ଶନି କେତେ ଦୂରରେ ଅଛି ଆମର ଜାଣିଛ? ଆମର ଏଇଠୁ କେତେ ଦୂରରେ ଅଛି ଶନି? 185 କୋଟି ମାଇଲ ଦୂରରେ ଅଛି। ରାଶିମାନେ ଆମଠୁ କେତେ ଦୂରରେ ଅଛନ୍ତି ଜାଣିଛ? Billions of light years. Light year କଳ୍ପନା ଏଗୁଡ଼ାକ ଜାଣିନଥିବେ। ଏ ଯେଉଁ ଜ୍ୟୋତିଷ ପଣ୍ଡିତ ପ୍ରବର ଲାଇଟ୍ ଇୟର ମାନେ ଜାଣିନଥିବେ। ଏମାନେ ଏତେ ଦୂରରେ ଆମର ଅଛନ୍ତି ଯେ କଳ୍ପନା କରିବା ପାଇଁ ଏଇଟା ମାଇଲରେ ଗଣି ହୁଏନି। ଆଲୋକର ଗତି ହେଲା ସେକେଣ୍ଡକୁ 30, ସରି, 3 ଲକ୍ଷ କିଲୋମିଟର ସେକେଣ୍ଡକୁ। ଆଲୋକ ଗୋଟେ ବର୍ଷରେ ଯେତେ ବାଟ ଯିବ, ସେଇଟା ହେଉଛି ଗୋଟେ ୟୁନିଟ୍। ଇମାଜିନ୍ କର କେତେ ଦୂରତାକୁ କୁହାଯାଉଛି।
ସେଥିରେ ପୁଣି billions of light years away ତାରା ସବୁ ଅଛନ୍ତି। ୟାକୁ ସବୁ ଜଳ ଜଳିକି ଦିଶିଯାଉଛି ପଣ୍ଟ ଗୁଡ଼ାକ, ତାରା ପୁଞ୍ଜ ସବୁ, କୋଟି କୋଟି ତାରାର ସମାରୋହ। ଏତେ ଦୂରରୁ ଲାଇଟ୍ ଆସୁଛି ବୋଲି ଆମକୁ ଗୋଟିଏ ଲାଇଟ୍ ଭଳିଆ ଦିଶୁଛି। ଏଇନେ ଯେଉଁ ହବଲ୍ସ ଟେଲିସ୍କୋପ୍, ତାପରେ ଆସିଲା ଜେମ୍ସ ୱେବ୍ ଟେଲିସ୍କୋପ୍, ତାପରେ ଚିଲିରେ ଆହୁରି ଗୋଟେ ବଡ଼ ଟେଲିସ୍କୋପ୍ ଆସିଲାଣି। ଯେଉଁ ଫଟୋ ସବୁ ଆସୁଛି, କାବା ହେଇଯିବ ମଣିଷ। ପୃଥିବୀ ତା ଭିତରେ କୁଆଡ଼େ ପଶିଯିବ, କେଉଁ କୋଣରେ ପଶିଯିବ, ତମେ ପାଇବନି। କୋଟି କୋଟି ତାରାର ସମାରୋହରେ ଗୋଟେ ମିଲ୍କି we, ସେଥିରୁ କୋଟି କୋଟି ମିଲ୍କି ୱେରେ ଗୋଟେ ଯେତିକି ଆମକୁ ଦିଶୁଛି। ପୁଣି କଳ୍ପନା କରାଯାଉଛି ବହୁତ ଏରିଆ ଅଛି ଆମକୁ ଦିଶୁନି। ତା ଭିତରେ ତମ ଭଗବାନ, ତମେ ଖୋଜି ପାଉଥ, ମୁଁ ପାଉନି।